ଦେଖନ୍ତୁ, ରେଲୱେ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଯୋଗ୍ୟତା ରହିଛି +2 ପାସ୍। ଯଦି ଆପଣମାନେ +2 ପାସ୍ କରିଥିବେ, ତ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ତା'ର ଅଫିସିଆଲ୍ PDFଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେଉଛି ତା'ର ଅଫିସିଆଲ୍ PDFଟି, ଆପଣମାନେ ଦେଖିପାରୁଥିବେ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ। ଏହି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ PDFଟି, ଏଇ ନିଯୁକ୍ତିଟି ଆସିଛି। ଏ PDFଟିକୁ ଆପଣମାନେ କିପରି ଡାଉନଲୋଡ଼୍ କରିବେ, ତାହା ଆସନ୍ତୁ ଜାଣିନେବା। ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ଯିବା ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ବା ଗୁଗଲ୍ ବ୍ରାଉଜରକୁ ଯିବା। ସେଠି ଆପଣ ଟାଇପ୍ କରନ୍ତୁ ww.odiaalert.in। ଏଇଟା ଭିଜିଟ୍ କଲା ପରେ ଏଇ ୱେବସାଇଟ୍ ଖୋଲିଯିବ। এই ୱେବସାଇଟ୍ ଖୋଲିଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ 2022। ତାକୁ ଏମିତି ସ୍କ୍ରୋଲ୍ ଡାଉନ୍ କରନ୍ତୁ, ତା ଭିତରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏ ରେଲୱେ ବିଷୟରେ। ଯେଉଁ ରେଲୱେ ଯେଉଁ ପୋଷ୍ଟଟି ବାହାରିଛି, ତାର କେଉଁ ପ୍ରକାର ପୋଷ୍ଟ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଫାଷ୍ଟ ରହିଛି କି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହିଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବା SER, Government of India. ଏବେ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ବା ଭ୍ୟାକେନ୍ସି। ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଏବଂ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ମଧ୍ୟ ରହୁଛି। ଯେମିତିକି ଓମେନ୍ମାନଙ୍କ ପାଇଁ ରହିଛି ଆର୍ଚିଭରରେ ତିନୋଟି ପୋଷ୍ଟ, ଆର୍ଟିଲେରୀ ମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ, ବ୍ୟାଡ଼ମିଣ୍ଟନ ଓମେନ୍ ପାଇଁ ଗୋଟେ ପୋଷ୍ଟ, ବଡି ବିଲ୍ଡିଂ ମେନ୍ ପାଇଁ ଗୋଟେ ପୋଷ୍ଟ। ଏମିତି ଏଇଟା ରହିଛି ଆମର ସ୍ପୋର୍ଟସ୍ କୋଟାରେ। ଯେଉଁମାନେ ବି ସ୍ପୋର୍ଟସ୍ କୋଟାରେ ଚାକିରି ପାଇବାକୁ ଚାହୁଁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ, ଯେଉଁଥିରେ କି ସାଲାରୀ ରହିଛି 22,760 ଟଙ୍କା ପର୍ ମନ୍ଥ। 22,760 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମଧ୍ୟ ସାଲାରୀ ମିଳିବ। ଦେଖନ୍ତୁ, ଏଇ ଯେଉଁ ସ୍ପୋର୍ଟସ୍ କୋଟାରେ ଯେଉଁ ରେଲୱେରେ ବାହାରିଛି, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ତ candidate must have pass 10th pass and any graduate। ଯଦି ଆପଣ +2 କିମ୍ବା +3ଟେ ପାସ୍ କରିଛନ୍ତି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆପଣଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯାହାର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। ଯଦି ଆପଣଙ୍କୁ 18ରୁ 25 ବର୍ଷ ଭିତରେ ବୟସ ହୋଇଛି, ତ ଆପଣ ଏହାକୁ ଆବେଦନ କରିପାରିବେ। କିପରି ଆବେଦନ କରିବେ ନା, ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଟାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ମଧ୍ୟ ଆବେଦନ କରିପାରିବେ। ଯେଉଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ତା ଆଡ୍ରେସଟି ମନେ ରଖନ୍ତୁ: The Assistant Personnel Officer Recruitment, Railway Recruitment Cell, Bulgaon, number ହେଉଛି 12A, garden rich, Kolkata. Pin ନମ୍ବରଟି ହେଉଛି 700043, near BNR Central Hospital। ଏହି ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଆପ୍ଲିକେସନ୍ ଫିସ୍ ହିସାବରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, SC, ST କିମ୍ବା PWD candidate ହୋଇଥିବେ, ଆପଣଙ୍କୁ 250 ଟଙ୍କାଟି ଆପ୍ଲିକେସନ୍ ଫିସ୍ ଲାଗିବ ଏବଂ OBC କିମ୍ବା ଜେନେରାଲ୍ ଶ୍ରେଣୀର ପିଲାମାନଙ୍କ ପାଇଁ 500 ଟଙ୍କାଟି ଆପ୍ଲିକେସନ୍ ଫିସ୍ ଲାଗିବ। ଦେଖନ୍ତୁ, ଏ PDFଟିକୁ ଆପଣ କିପରି ଡାଉନଲୋଡ଼୍ କରିବେ? ଏ PDFଟିକୁ ଏଇ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଥିବ, ସେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇ ଆପଣ ସେଠାରୁ PDFଟିକୁ ସିଧାସଳଖ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଯାହାର ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହୁଛି 3 ଜାନୁଆରୀ 2022। ଯେଉଁମାନେ ବି ଏଥିରେ ଫର୍ମ ପକାଇବାକୁ ଚାହୁଁଛନ୍ତି, ସେମାନେ 3 ଜାନୁଆରୀ 2022 ତାରିଖ ଭିତରେ ଆବେଦନ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 2 ଫେବୃଆରୀ 2022। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଯେଉଁ PDFକୁ ଡାଉନଲୋଡ଼୍ କରିବେ, ଇଏ ହେଉଛି ସେଇ ଯେଉଁ ଲେଖା ହେଇଛି ଡାଉନଲୋଡ଼ ନୋଟିଫିକେସନ୍ PDF, ହେଉଛି ସେଇ PDFର ଲିଙ୍କ୍। ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ସିଧାସଳଖ ସେ PDFଟିକୁ ଡାଉନଲୋଡ଼୍ କରିପାରିବେ। ତାର ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ଇଏ ଥିଲା ଆଜିର ଛୋଟିଆ ଅପଡ଼େଟ୍। ଅପଡ଼େଟ୍ କିପରି ଲାଗିଲା, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି।